ଜଗତସିଂହପୁର ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାରମ୍ଭ ଯଜ୍ଞ ଓ ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୋଜନା ଅନୁସାରେ ପ୍ରତିବର୍ଷର ପ୍ରଥମ ଦିବସରେ ଶିକ୍ଷାରମ୍ଭ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମଙ୍ଗଳବାର ସକାଳୁ ମା'ମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 21 ଜଣ ଅଭିଭାବକମାନେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଏକ ପୁଷ୍କରିଣୀରୁ ଜଳ ଆଣି କଳସ ସ୍ଥାପନ କରିଥିଲେ। ଏହାପରେ ଆର୍ଯ୍ୟ ସମାଜ ଦ୍ୱାରା ବିଦ୍ୟାଳୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ସହ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମ ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞ ହେଉଛି। ଆଉ ବିଶେଷ କରି ଆଜି ହେଉଛି ଆମ NEP ଯେଉଁ ଲାଗୁ ହେଲା, NEP 2020, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପିଲାମାନଙ୍କୁ ଆଜି ସ୍ୱାଗତ କରୁଛୁ। ଆଉ ଆଜିଠାରୁ ଆମର ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତେଣୁ ସେଇ ଅବସରରେ ଆଜି ମୁଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି।
ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭକାମନା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା ବିଦ୍ୟାଭାରତୀ ଯୋଜନାରେ ଶିକ୍ଷାବର୍ଷର ଆଜି ପ୍ରଥମ ଦିନ, 2025-26 ଶିକ୍ଷାବର୍ଷର ଯେହେତୁ ଆଜି ପ୍ରଥମ ଦିନ, ପ୍ରତିବର୍ଷ ଭଳି ଆଜିର ଦିନରେ ବିଦ୍ୟାରମ୍ଭ ଯଜ୍ଞ ଶିକ୍ଷା ସମିତିଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ବିଦ୍ୟାରମ୍ଭ ଯଜ୍ଞରେ ସମସ୍ତ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା, ଶୁଭେଚ୍ଛୁ, ପରିଚାଳନା ସମିତି, ଗୁରୁଜୀ ଗୁରୁମା ସମସ୍ତେ ଭାଗ ନିଅନ୍ତି। ଆଗାମୀ ଶିକ୍ଷାବର୍ଷଟି କେମିତି ସୁରୁଖୁରୁରେ ଚାଲିବ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ଶିକ୍ଷାରେ ଉନ୍ନତି ଘଟିବ, ସେଥିପାଇଁ ଆଜି ଯଜ୍ଞ କାର୍ଯ୍ୟ କରାଯାଇଥାଏ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।